ସାଙ୍ଗମାନେ, ଏଇଟା ହେଇଗଲାନ ସନ୍ଧ୍ୟା 7 ବାଜିଗଲାନ। ତ ଇହାଦେ ଆମେ ଆଉଥରେ ବାହାରିଛୁଁ ବୁଲି, ମାର୍କେଟ ଆଡ଼େ ଟିକେ ବୁଲି ଯିମୁ ଭାବୁଛୁଁ। ତ ଚଲୁନ୍ ଯିମା, କାହିଁ ଯିମା ଯେ ଦେଖମା।
ମାମି, ବାଦାମ ଚାଟ କଲି।
କଲୁ?
ହଁ।
ଗୁଡ୍ ଗାର୍ଲ ଆଉ ତୁଇ। ଆମେ କାହିଁ ଯାଉଛୁ କହିଦେ ତ?
ଆମେ ବୁଲି ଯାଉଛୁ। କେତେ button?
Zero. Where is zero? Yes. ସକାଳୁ ଅଟୋ ସର୍ଭିସ କେତେବେଳୁ ଷ୍ଟାର୍ଟ ହେଇଯାଉଛି?
4ଟାରୁ।
4ଟାରୁ? ହେଲେ ଆମର ଏଇ ଉବର ଫୁବର ଏଇଟା ଗୁଡ଼ା।
ତ ସାଙ୍ଗମାନେ, ଆମେ ଏଟା ବାହାରି ଗଲୁ ସନ୍ଧ୍ୟା ଟାଇମ୍ରେ ମାର୍କେଟ ଆଡ଼େ ବୁଲି। ତ ଆଜି ଥିଲା ଆମର ଭୁବନେଶ୍ୱର ଟ୍ରିପ୍ର ସେକେଣ୍ଡ ଡେ। ତ ସନ୍ଧ୍ୟା ଟାଇମ୍, ସକାଲେ ଆମେ ଲିଙ୍ଗରାଜ ମନ୍ଦିର ବୁଲି ଯାଇଥିଲୁ। ତ ଇହାଦେ ଆମେ ଡିସାଇଡ଼୍ କରୁଛୁଁ କି ଇହାଦେ ଆମେ ଟିକେ ରିଲାଏନ୍ସ ମଲ୍ ଟିକେ ଯାଇକରି ବୁଲିକରି ଆସ୍ମୁ ବୋଲି, ଆଉ କିଛି ଟିକେ ସାମାନ ଥିଲା, ସେଟା ବି କିନି ଆନ୍ମୁ ବୋଲିକରି। ତ ଦେଖୁନ୍, ଏଟା ସାଇଡ଼୍ରେ କେତେ ସୁନ୍ଦର ମନ୍ଦିରଟାକେ ସଜା ହେଇଛେ। ଆଉ ଏଇ ଟାଇମ୍ରେ ନା ଟ୍ରାଫିକ୍ ବି ବହୁତ ଥିଲା, ପୁରା ଏକଦମ ଭିଡ଼ ବହୁତ ଥିଲା। ଆଉ ମେନ୍ ଟାଇମ୍ ତ ଏଇଟା ଏ, ତ ଭିଡ଼ ତ ରହେସି ଏକା। ଭୁବନେଶ୍ୱର ଗଲେ ତ ଆହୁରି ଟିକେ ଭିଡ଼ ଏଇଟା। ଦେଖୁନ୍, ଏଇଟା ଆମେ ପୁରା ଟ୍ରାଫିକ୍ରେ ଥିଲୁ ବହୁତ।
ବାପରେ! ହଁ, ଚଳିବ। ହଁ, ନା, ଚଳିବ, ଚଳିବ।
ତ ସାଙ୍ଗମାନେ, ଆମେ ଏଇଟା ପହଞ୍ଚି ଗଲୁ ଆଉ ଯାଉଁ ଭିତରକେ ଦେଖମା କେନ୍ତା ଅଛେ। ଯେନ୍ତା ଆମର ବଲାଙ୍ଗୀର ଥି ଅଛେ ହେନ୍ତା କି ଟିକେ ଏକ୍ସଟ୍ରା କିଛି ଅଛେ ଯେ ସେଟା ଟିକେ ଦେଖିଯିମା ଯାଉଁ।
କେତେ
ତ ସାଙ୍ଗମାନେ, ଇନ ରିଲାଏନ୍ସ, ବଲାଙ୍ଗୀର ରିଲାଏନ୍ସ ସମାନ ଏ, ଗୋଟେ କମ୍ପାନୀ ତ ସମାନ ଏକା ଥିବା। ଖାଲି ଇନେ ଅଧିକା ଅଧିକା ସାମାନ ଅଛେ, ଯେହେତୁ ବଡ଼ ଜାଗା ଏ ତ ଅଧିକା ଅଧିକା ହିଁ ସାମାନ ଅଛେ। ବାକି ନହେଲେ ବ୍ରାଣ୍ଡ ଫ୍ରାଣ୍ଡ ସବୁ ସମାନ ଅଛେ। ଆଉ ଠିକ୍ ଅଛେ, ଆପଣ ଏଇଟା ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଏଇଟା କାଣା ଆଉ ଏକ୍ସପ୍ଲେନ୍ କରମି। ଆମକୁ ଅମୁଲ ଗ୍ରୋଷ୍ଟ ନେବାର ଅଛି।
Yes.
ମିଷ୍ଟି ଲାଗେ। ଦେଖ।
ପ୍ରୋବାୟୋଟିକ୍ ଓ ଦହି।
ଦହି ଏଇଟା।
ଏଟା ଦହି।
ଆଉ ସେନ୍ତା ପ୍ୟାକେଟ୍ ଥିବା ନା?
ହଁ, ନାଇଁ, ସେଟା ମୁଁ ବୁଝି ବାଇଚାନ୍ସ ଏନ।
ନାଇଁ ନା ବୋଧେ? ଦହି, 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 ସବୁ ତ ଦହି ଲେଖା ହେଇଛି। ଓ। ଟୋନ୍ ମିଲ୍କ, ହଁ। ତେଲୁଗୁଟା। ହଁ, ବେଟା ରହିଯା। ହଁ, ଏଇ କଭରଟା ଦେଖିଦେଲେ ହେବା ନା?
ଫଟୋଟା ଉଠେଇ ଦିଅ। ହଁ, ଏଇଟା କରିବି।
ଧର ପି। ଜୋର ସେ ନାଇଁ ଚିପବୁ ବେଟା, ତଲେ ପଡ଼ବା। ଭଲ ଲାଗୁଛେ? ହଁ, ପି।
ହଁ, ଗୁରସ୍ ବଦଲା ଏଟା ପିଇ ପକାବା ନାଇଁ? ଦେଖ, କିନ୍ଦ୍ରି ଦେଖ ଟିକେ ଟିକେ। ହେନ୍ତା ନାଇଁ କର, ହେନ୍ତା ସ୍କେଟ୍ ଇନ ନାଇଁ କରନ୍, ଏଟା ପଡ଼ି ଯାଏସନ୍। ନେବ କେ? ସ୍ମଲ୍ ଛୋଟଟା ବି ଅଛେ, ଟ୍ରାଏ ପେ। ତତେ ମଜା ଲାଗୁଛି ଏଇଟା? ତାରପରେ ଆସିଗଲୁ ଆମେ ଉପରକେ। ଆଉ ଇନ ଥିଲା ରିଲାଏନ୍ସ ଡିଜିଟାଲ, ରିଲାଏନ୍ସ ଟ୍ରେଣ୍ଡ, ଯେନ୍ଟାକି ସବୁ ସୁଜ୍ ସୋରୁମ୍। ଆଉ ଏଇଟା ତ ରିଲାଏନ୍ସ ଡିଜିଟାଲ ଏନ୍ତା ଥିଲା କାଣା କାଣା। ଆଉ ତାରପରେ ଇନ ଥିଲା ଫୁଡ୍ କୋର୍ଟ ରିଲାଏନ୍ସର, ଯେନ୍ଟାକି ଆମକେ ଟ୍ରାଏ କରବାର୍ ଥିଲା। ଆଉ ମ୍ୟାପ୍ରେ ଦେଖିଥିଲୁ କି ରିଲାଏନ୍ସ ଫୁଡ୍ କୋର୍ଟ ବି ଅଛେ ଏଠାନେ ବୋଲି, ସୋ ଆମେ ହେଥିଲାଗି ଆସିଲୁ। ତ
ଟିକେ କରିଦେ। Dance, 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 dance. କାଣା?
ତ ଇଟା ଆମେ ଆସିଗଲୁ ରିଲାଏନ୍ସର ଫୁଡ୍ କୋର୍ଟକେ। ଆଉ ବେଶୀ ଭିଡ଼ ନାଇଁ ଥାଇ, ଖାଲି ଖାଲି ଥିଲା। ଥିଲେ ଲୋକ ବାକ, ଇହାଦେ ଆସବାର୍ ଷ୍ଟାର୍ଟ ହଉଥିଲେ। ତାର୍ ମାନେ ଧୀରେ ଧୀରେ କରି ଆମେ ବସଲୁ ବୋଲେ ଧୀରେ ଧୀରେ କରି ଭିଡ଼ ଷ୍ଟାର୍ଟ ହେଲା।
ମିଷ୍ଟି ପାଠ ପଢ଼ବାଟା।
ତ ଚାଲୁ ଆମେ କିଛି ଅର୍ଡ଼ର କର୍ମା।
ମତେ କାଲା କିଛି ଦେଲ?
ଇନେ ବସବୁ କେ? ଇନେ ବସଲେ ତ ଦିଶବା ଏଟା।
କାଇଁ ମତେ କିଛି ଦେଲ?
ହଁ, ବସ୍। ମୁଇଁ ଘିଚିଦେଲି, ଇନେ ବସବୁ ବୋଲି। ବସ୍। ହେଲା।
ମୁଁ ପାଠ।
ପାଠ।
ଗୋଟେ କହୁଁ, ଚିକେନ୍ ରୋଲ୍ କର୍ମା କି ପନିର ରୋଲ୍ କର୍ମା କି ମସରୁମ୍ ରୋଲ୍ କର୍ମା? କାରଣ ସବୁ 120 ଟଙ୍କା।
ରୋଲ୍। ତମକେ ତ ଚିକେନଟା ଭଲ ଲାଗ୍ସି ନା, ଚିକେନଟା ମଗାଅ।
ଚିକେନ୍ ରୋଲ୍ଟେ ଆଉ ପାଓ ଭାଜିଟେ, ଏ ନାଇଁ, ସରି, ଏଇଟା।
ଦେଖ ବେଟା, ଛୋଲେ ଭଟୁରେ।
ଛୋଲେ ଭଟୁରେ ଆଉ ମିଷ୍ଟି ଲାଗି କିଛି ଗୋଟେ କରିଦେମା।
ଦେଖ, ଗୋଟେ ଗୋଟେ କରି ଦେଖିଲାନ।
Chocolate milkshake. Chocolate milkshake ଅଛି 110 ଟଙ୍କା, ଆଉ ଭେନିଲା 90, ଷ୍ଟ୍ରବେରୀ 90। ଷ୍ଟ୍ରବେରୀ ପିଇବା କି ନାଇଁ ପିଏ? ଭେନିଲା।
ଖୋଲି ଦିଅ ଟିକେ ମା।
ଚକୋଲେଟ୍ ମଗା ଆଉ ହଟ୍ ବାଲା, ଏଇଟା ସବୁ ଥଣ୍ଡା ବାଲା ହେବା।
ଟିକେ ଖୋଲି ଦିଅ ମା।
ତ ଆମେ ଅର୍ଡ଼ର କରୁଛୁ ପିଜ୍ଜାଟେ, ଛୋଲେ ଭଟୁରେ ଆଉ ମିଷ୍ଟିର ଲାଗି ଗୋଟେ ଚକୋଲେଟ୍ ଡ୍ରିଙ୍କସ୍।
ମା, ଦେଖ।
ଆଉ ଗୋଟେ ଚିକେନ୍ ରୋଲ୍ ମଗାଲୁ, ବଟ୍ ଚିକେନ୍ ରୋଲ୍ ନାଇଁ ହୁଏ କହିଲେ। ତ ଫେର୍ ଭାବଲୁ, ଚାଲ ଫାଷ୍ଟ ଯେନ୍ଟା ମଗେଇଛୁ ଖାଇ ଦେଖୁଁ, ଯଦି ଟେଷ୍ଟ ଲାଗ୍ବା ତ ଆଗକେ ଆଉ କିଛି ମଗାମୁ। ବଟ୍ ନାଇଁ, ଆଗକେ ଆଉ କିଛି ନାଇଁ ମଗେଇ, ଏତ୍କି ଥି ଷ୍ଟପ୍ ହେଇଗଲୁ।
Can I help you? Oops. ଦାରୁଣ।
ମାମା, ବସ୍ ଆଦେ। ମିଷ୍ଟି।
ଆଉ ଗୋଟେ ଅର୍ଡ଼ର ଥିଲା ନା?
ପିଜ୍ଜା, ବସ୍, ଖାଇସା।
ସେ।
ଟିକେ ଥାଉ, ଟିକେ ଥାଉ। ବସ, ଠିଆ ହେଇକି, ଠିଆ ହେଇକି ନା। ବସ ନା କରି। ରହ, ସେନକେ ନାଇଁ ଛାଡ଼, ପଡ଼ି।
ହାଡ଼େ ଛାଡ଼ ବେଟା, ଟଏସ୍ ଛାଡ଼େ ଦେ।
ଏଟା ଖେଲବୁ, ଏଟା କାହିଁ ନାଇଁ ଯାଏ ସାର୍।
ନାଇଁ ପାରେ, ବହୁତ ଡ୍ୟାଙ୍ଗ ଅଛି।
ଠିକ ଏନ୍ତା ଆଗ ପିଇ ସାର୍, ତାପରେ ପଛେ ଏନ୍ତା କରିବୁ। ଭଲ ଲାଗୁଛି।
ମିକ୍ସ ମିକ୍ସ ମୁଁ ୱିଚ୍ ବନିଛେ।
ସେ ୱିଚ୍ ବନିছে। ତଲେ ଯେନ୍ ସେ ଏଇଟା ପିଜା ବେଶ ମିଲୁଛେ, ସେଟାକେ ଆନି ପକଉଛେ ନା କମେଇ ଦଉଛେ।
ଫାଟି ଫାଟି ଚାଲ।
ତ ସାଙ୍ଗମାନେ, ଇନର୍ ପିଜ୍ଜା ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ, ଏକଦମ ପୁରା ଲୋକାଲ୍ ପିଜ୍ଜା ଯେନ୍ତା ଆମର୍ ସାଧା ଛୋଟ ଛୋଟ ଦୁକାନ ମାନକୁ ମିଲି ଯାଏସି ନା, ପିଜ୍ଜା ବେସ୍ ଅଲଗା ଥିସି, ତାର୍ ଉପରେ ସବୁ ଜିନିଷ୍ ଦେଇକରି ଚିଜ୍ ଦେଇଦେଲେ ଯେନ୍ତା ହେସି ନା, ହେନ୍ତା ପୁରା ଲାଗୁଥିଲା। ନୋ ଟେଷ୍ଟ, କିଛି ନଥିଙ୍ଗ ଏକ୍ସଟ୍ରା, ବିଲକୁଲ ସାଧା ଗୋଟେ ନର୍ମାଲ ହେନ୍ତା ଲାଗୁଥିଲା, ଯେନ୍ଟାକି ଆମେ ଘରେ ବି ପିଜ୍ଜା ବେସ୍ ନେଇକରି ବନେଇ ପାର୍ମା ଆଉ ଯେନ୍ ଟେଷ୍ଟ ଲାଗ୍ବା ଏକ୍ଜାକ୍ଟଲି ସେ ଟେଷ୍ଟ ଲାଗଲା, କିଛି ଏକ୍ସଟ୍ରା ନାଇଁ। ତ ଓଭରଅଲ୍ କମି ପିଜ୍ଜା ଭଲ୍ ନାଇଁ ଲାଗଲା ରିଲାଏନ୍ସ ଫୁଡ଼୍ ଜୋନ୍ ଥି। ତାର୍ ବାଦ ଆମେ ମଗେଇଥିଲୁ ଛୋଲେ ଭଟୁରେ, ତ ସେଟା ଆସୁ ଦେଖମା କେନ୍ତା ଲାଗ୍ବା। ଆଉ ଏ ଡ୍ରିଙ୍କସଟା ବି ହେତେ କିଛି ଖାସ୍ ନାଇଁ ଥାଇ।
ଚିଜ୍ ଉପରଟା ପଲେଇ।
ବୋଲେ ଏଟାକେ ଆନିଥିଲେ ତାର ଉପରେ ଦେଇ ଦଉଛନ୍ତି। ମାନେ ଲୋକାଲ ଯେନ୍ତା ମିଳୁଛି ହେନ୍ତା।
ଫାଟିଗଲା ତମର। ପଡ଼ିଯିବା।
ତ ସାଙ୍ଗମାନେ, ଛୋଲେ ଭଟୁରେ ବି ହେନ୍ତା କିଛି ଖାସ୍ ନାଇଁ ଲାଗଲା ମତେ। ଖାସ୍ ନାଇଁ ଥାଇ କି ମୋର୍ ଏକ୍ସପେକ୍ଟେସନ୍ ବେଶୀ ଥିଲା ଯେ କିଏ ଜାନି, ବଟ୍ ମତେ କିଛି ଏକ୍ସଟ୍ରା ନାଇଁ ଲାଗଲା। କିଛି ତାର୍ ମାନେ ହେନ୍ତି ଖାସ୍ ଟେଷ୍ଟି ବି ନାଇଁ ଥାଇ। ତ ଚଲବା, ଠିକ୍ ଠାକ୍ ଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯେନ୍ମାନେ ବି ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେ। ଆଉ ଥରେ ଗୋଟେ ନୂଆ ଭିଡ଼ିଓ ଥି ଦେଖା ହମା। ବାଏ।
ଏଇଟା ଦେଖ, ଆମର ଛୁଆ ଯେନ୍ଟାକି କେନ୍ସି କଥା ନାଇଁ ମାନେ କାହାରି। ବହୁତ ବଦମାସ ଛୁଆଟେ ଏଇଟା। ଏଟା ସାଙ୍ଗେ କେବେ କିଏ ବୁଲି ଯିବା ଲାଗି ଇଚ୍ଛା ନାଇଁ କରନ।